ସତେ ଯେମିତି ଦୁର୍ଦ୍ଦଶା ଆଣିଦେଇଛି ପାଣି। ଯୁଆଡ଼େ ଦେଖିବେ ସିଆଡ଼େ କଲବଲ କରୁଛି ବନ୍ୟା ଜଳ। କେଉଁଠି ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଘରେ ରହୁଛନ୍ତି ତ ଆଉ କେଉଁଠି ସମ୍ପୂର୍ଣ୍ଣ ଜଳବନ୍ଦୀ। ପାଣିର ରୂପ ଏବେ ଏତେ ଭୟଙ୍କର ହୋଇଯାଇଛି ଯେ ତାକୁ ଦେଖିଲେ ଭୟ ଲାଗୁଛି। କହିବାକୁ ଗଲେ ଅଧା ଓଡ଼ିଶା ଏବେ ବୁଡ଼ିବାକୁ ହେଲାଣି। ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଲାଣି। ଏହାରି ଭିତରେ ହୀରାକୁଦ ଜଳସ୍ତର କମୁଥିବାର କିଛି ଆଶ୍ୱସ୍ତି ଦେଇଛି। ହେଲେ ସେପଟେ ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ଆସନ୍ତା 19ରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 18 ତାରିଖରୁ ପୁଣି ବର୍ଷା ଆରମ୍ଭ ହେବ। ଏଥିପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ଢେଙ୍କାନାଳ। 19 ଓ 20 ତାରିଖରେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେପଟେ ରାଜ୍ୟରେ ବନ୍ୟା ପରିସ୍ଥିତି ଶୋଚନୀୟ ରହିଛି। କଟକ ମୁଣ୍ଡୁଳିଠାରେ ମହାନଦୀରେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ନିଷ୍କାସିତ ହେଉଥିବା ବେଳେ ଆଗାମୀ 2 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏହାରି ଭିତରେ ତେଲ ନଦୀରେ ପାଣି କମିବା ଓ ବର୍ଷା ପରିମାଣ କମିଥିବାରୁ ହୀରାକୁଦ ଡ୍ୟାମ୍ରେ ମୋଟ 40ଟି ଗେଟ୍ ଖୋଲାଯାଇଛି। ସେପଟେ ବନ୍ୟା ପାଇଁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।